ମାଣ୍ଡିଆ ବା ରାଗି ଏହା ଏକ ବହୁତ ସୁନ୍ଦର ଖାଦ୍ୟଟେ। ଏହା ଆମ ଶରୀର ପାଇଁ ବହୁତ ଉପକାରୀ। ଏଥିରେ କ୍ୟାଲସିୟମ୍, ଆଇରନ୍ ଭରପୁର ମାତ୍ରାରେ ଥାଏ। ଏଥିରେ ଫାଇବର ଭଳି ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଥିବାରୁ ଏହା ପାଚନ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆଉ ସବୁଠୁ ବଡ଼ ଜିନିଷ, ଏହା ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧୀରେ ଧୀରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଲୋକମାନେ ଏହାର ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବନେଇକି ଖାଉଛନ୍ତି। ସେମିତି ଆଜି ମୁଁ ଗୋଟେ ବହୁତ ସ୍ୱାସ୍ଥ୍ୟ ଉପପ୍ରଦ ଏବଂ ବହୁତ ହେଲ୍ଦି ରେସିପିଟେ ମାଣ୍ଡିଆର ନେଇ ଆସିଛି। ବର୍ତ୍ତମାନ ଗରମ ଦିନ ପାଇଁ ଏହା ବହୁତ ଜରୁରୀ ଆଉ ବହୁତ ସ୍ୱାସ୍ଥ୍ୟପ୍ରଦ ରହିବ ଏହି ଗରମ ଦିନରେ ଯଦି ଏହି ରେସିପିଟା ବନେଇକି ଖାଇବେ। ଆପଣଙ୍କୁ କଳ୍ପନା କିଚେନରେ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ମାଣ୍ଡିଆରେ ବହୁତ ସୁନ୍ଦର ରେସିପି ବନେଇବା। ସେଇଟା ହେଉଛି ମାଣ୍ଡିଆର ଟଙ୍କ ତୋରାଣୀ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ମାଣ୍ଡିଆ ପାଉଡ଼ର ଗୋଟେ ବାଉଲକୁ ନେଇ ନେଇଛି। ସେଥିରେ ପାଖାପାଖି 2 ତାଟିଆ ପାଣି ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଉଛି, ଯେମିତି ଏଇଟାରେ ଜମା ବି ଟେଳା ବନିବନି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗରମ ଦିନରେ ମାଣ୍ଡିଆର ଏହି ରେସିପିଟା ନିହାତି ପିଅନ୍ତୁ, ଦେଖିବେ ପେଟ ପାଇଁ ବହୁତ ଥଣ୍ଡା ରହିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଗ୍ୟାସ୍ରେ ଆମେ ଏଇ ମାଣ୍ଡିଆର ଯେଉଁ ପାଣି ପକାଇକି ଗୋଳେଇଥିଲେ ବେଟର୍, ଏହାକୁ ଆମେ ସିଝିବା ପାଇଁ ରଖିବା। ଏହାକୁ ସିଝାଉଥିବା ବେଳେ ଏମିତି କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିବା, ନହେଲେ ଏଇଟା ତଳେ ଲାଗିକି ପୁରା ଟେଳା ବନିଯିବ। ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଚାଲିବା ଯେତେ ଯାଏଁ ଏଇଟା ଭଲ ଭାବରେ ଆଣଟିଏ ପ୍ରସ୍ତୁତ ନ ହେଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ବହଳିଆ ହେଇ ଆସିଲାଣି ଏବଂ ଗୋଟେ ଆଣ ଟାଇପ୍ରେ ବନି ଆସିଲାଣି। ଜମା ବି ଟେଳା ବନି ନାହିଁ ଆଉ ପୁରା ପ୍ଲେନ୍, ଯେମିତି ବହଳିଆ ଆଣ ଆମେ ଚାଉଳରେ ବନେଇଥାନ୍ତି, ସେମିତି ଦେଖନ୍ତୁ ବନିଯାଇଛି ମୋର ମାଣ୍ଡିଆର ଆଣ। ଏହି ଆଣ ବନିବା ପାଇଁ ମାତ୍ର 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଲାଗିବ। ଏଇଟା ସାଙ୍ଗେ ସାଙ୍ଗେ ଏଇ ଆଣଟି ବନିଯାଏ। ଆଉ ଆଣଟି ଆମେ ପତଳା ବନେଇବା, ଜମା ବି ବହଳିଆ ବନେଇବାନି। ଦେଖନ୍ତୁ, ଠିକ୍ ଏମିତି ଭାବରେ ପତଳା ଆଣଟେ ପ୍ରସ୍ତୁତ କରିବା। ଏବେ ଆମର ଆଣ ବନିଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଏବଂ ଏହାକୁ ଆମେ ତଳକୁ ଓହ୍ଲେଇ ଆଣିବା। ଏହାକୁ ଆମେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଉଥିବା ଭିତରେ ଏବେ ଆସନ୍ତୁ, ଏହା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଘୋଳ ଦହିରେ ଆମେ ଯେମିତି ମସଲା ସବୁ ପକାଇଥାନ୍ତି, ସେମିତି ମସଲାଟେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ପାଖାପାଖି 3 ସ୍ପୁନ୍ ଦହି ନେଇଛି। ଦହିଟା ଆମର ଟିକେ ଖଟା ଦହି ଅଛି। ତା ସହିତ 2ଟି କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର ଏଡ଼୍ କରୁଛି। ତା ସହିତ କିଛି ଧନିଆ ପତ୍ର ମଧ୍ୟ ଦେଉଛି। ଏଇସବୁକୁ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ମିକ୍ସଚର ଜାର୍ରେ ଭଲ ଭାବରେ ପ୍ଲେନ୍ କରିକି ବାଟି ଆଣିବା। ଏବେ ଦେଖନ୍ତୁ, ମୁଁ ଏବେ ଯେଉଁଥିରେ ଟଙ୍କ ତୋରାଣୀ ବନେଇବି ମାଣ୍ଡିଆର, ସେଇଥିରେ ବନେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲଟେ ନେଇଛି। ସେଇଥିରେ ମୁଁ ଏଇ ଦହି ବେଟରକୁ ଢାଳିକି ରଖିଦେଉଛି। ଦେଖନ୍ତୁ, ପ୍ଲେନ୍ କରିକି ଆମର ବଟା ହେଇଯାଇଥିଲା ଆଉ ସେପଟେ ବି ଆମର ମାଣ୍ଡିଆ ଆଣ ଥଣ୍ଡା ହେଇଗଲାଣି। ଏବେ ଆମେ ଏହି ଥଣ୍ଡା ମାଣ୍ଡିଆ ଆଣକୁ ଏହି ଦହିରେ ଦେଇଦେବା। ଦହିରେ ଏଇ ମାଣ୍ଡିଆ ଆଣକୁ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମର ଯେଉଁ ତାଟିଆରେ କିଛି ଲାଗିଯାଇଛି ମାଣ୍ଡିଆ ଆଣ, ତାକୁ ମଧ୍ୟ ପାଣି ଦେଇକି ଭଲ ଭାବରେ ଧୋଇକି ନେଇ ନେବା। ଏଇସବୁକୁ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମାଣ୍ଡିଆ ଦହି ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଠିକ୍ ଆମର ଟଙ୍କ ତୋରାଣୀ ଭଳି ବନିଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ଆପଣ ଚାହିଁଲେ ଏଥିରେ କଳା ଲୁଣ ମଧ୍ୟ ଏଡ଼୍ କରିପାରିବେ। ଆଉ ଏଥିରେ ମୁଁ ଦେଉଛି 1 ଚାମଚ ଜିରା ପାଉଡ଼ର। ବାସ୍, ଏତିକି ସବୁ ଦେଇ ସାରିଲା ପରେ ଏହାକୁ ଆମେ ଏମିତି ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କିଛି ଥଣ୍ଡା ବରଫ କ୍ୟୁବ୍ସ ମଧ୍ୟ ଏଡ଼୍ କରିପାରିବେ, ଯେଉଁଥିରେ କି ମାଣ୍ଡିଆ ଆଣଟା ଆମର ଥଣ୍ଡା ଥଣ୍ଡା ଚିଲ୍ଡ ଚିଲ୍ଡ ଲାଗିବ। ନହେଲେ ଏମିତି ବି ଆମେ ଏହାକୁ ନେଇକି ଫ୍ରିଜରେ ରଖିକି ପିଇପାରିବା।
ଦେଖନ୍ତୁ, ଆମର କେତେ ସୁନ୍ଦର ମାଣ୍ଡିଆର ତିଆରି ଟଙ୍କ ତୋରାଣୀ ବନିଯାଇଛି। ଏମିତି ଆପଣ ନିହାତି ବନେଇକି ପିଅନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ସୁନ୍ଦର। ପିଲାମାନେ ତ ଏହାକୁ ମାଗି ମାଗିକି ପିଇବେ, ଏଇଟା ମୋର ଗ୍ୟାରେଣ୍ଟି। କାହିଁକି ନା ମୋ ଘରେ ଯେଉଁମାନେ ମାଣ୍ଡିଆ ଖାଉନଥିଲେ, ସେମାନଙ୍କୁ ତ ଏଇ ରେସିପିଟା ବହୁତ ଭଲ ଲାଗିଥିଲା। ଆଉ ଥରେ କ'ଣ, ବାର ବାର ଅର୍ଡ଼ର ଦେଉଛନ୍ତି ଏହାକୁ ବନେଇବା ପାଇଁ। ତେବେ ମାଣ୍ଡିଆର ଏମିତି ଟଙ୍କ ତୋରାଣୀ ହେଉ ବା ଘୋଳ ଦହି, ଏମିତି ନିହାତି ଏହି ଗରମ ଦିନରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପିଲାମାନଙ୍କୁ ତ ନିହାତି ବନେଇକି ଦିଅନ୍ତୁ, କାହିଁକି ନା ପିଲାମାନଙ୍କୁ ଏଥିରେ ରହିଥିବା ସବୁ ପୋଷକ ତତ୍ତ୍ୱ ପିଲାମାନଙ୍କ ପାଇଁ ବହୁତ ଉପକାରୀ। ତେବେ ଆଜି ପାଇଁ ରହୁଛି।